ଖଣ୍ଡପଡ଼ାରେ ଅରୁଣ ପଟ୍ଟନାୟକଙ୍କ 27ତମ ଶ୍ରାଦ୍ଧ ଦିବସ ପାଳିତ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବନମାଳୀପୁର ସୋମନାଥ ମନ୍ଦିର ପ୍ରାଙ୍ଗଣରେ ଅରୁଣ ପଟ୍ଟନାୟକଙ୍କର 27ତମ ଶ୍ରାଦ୍ଧ ବାର୍ଷିକୀ ସହିତ ଜାଗ୍ରତ ଖଣ୍ଡପଡ଼ା ଦିବସ ପାଳିତ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି ନେତା ଦେବୀପ୍ରସାଦ ମିଶ୍ର, ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ, ମନ୍ତ୍ରୀ ତୁଷାରକାନ୍ତି ବେହେରା, ବିଧାୟକ ପଦ୍ମନାଭ ବେହେରାଙ୍କ ସମେତ ବହୁ ନେତା ଏବଂ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଅରୁଣ ପଟ୍ଟନାୟକଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ ସହିତ ତାଙ୍କ ସ୍ମୃତିଚାରଣ କରିଥିଲେ ନିମନ୍ତ୍ରିତ ଅତିଥି।
ସହଯୋଗୀ ଥିଲେ, ଆଗରୁ କଂଗ୍ରେସରେ ଥିଲେ, ମୋର ସେତେବେଳେ ଛାତ୍ର ଜୀବନରୁ ପରିଚିତି ଏବଂ ତାଙ୍କର ପ୍ରତିବର୍ଷ ମୋତେ ଆମନ୍ତ୍ରଣରେ ମୁଁ ଯେତେବେଳେ ସମୟ ପାଏ ଆସେ। ଗଲା ବର୍ଷ ଆସିପାରିନଥିଲି ଏବଂ ତାଙ୍କର ସ୍ମୃତି କମିଟି ତରଫରୁ ଆମନ୍ତ୍ରଣ କରାଯାଇଥିଲା। ଶ୍ରୀ ନାୟକ ଆଉ ଶ୍ରୀ ମିଶ୍ର, ବିନାୟକ ମିଶ୍ର ଯାଇକିରି କହିଥିଲେ ଏବଂ ସେଇପାଇଁ ମୁଁ ଆସିଛି।
ସ୍ୱର୍ଗତ ଅରୁଣ ପଟ୍ଟନାୟକଙ୍କର ଆଜି ଏଇ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇ ମୁଁ ବହୁତ ଖୁସି ଏବଂ ଦୀର୍ଘ 27 ବର୍ଷ ପରେ ମଧ୍ୟ ଅରୁଣ ପଟ୍ଟନାୟକଙ୍କ ଲୋକମାନେ ଆଜି ଝୁରି ହେଉଛନ୍ତି, ଏହା ଦେଖିକି ମୁଁ ଆଶ୍ଚର୍ଯ୍ୟ ହେଲି, କାରଣ ଆଜି କଥା କାଲିକି ରହେନି। 27 ବର୍ଷ ପରେ ମଧ୍ୟ ଏଇ ଯେଉଁ ଶ୍ରଦ୍ଧାଞ୍ଜଳି ସଭା ହେଇଛି, ସେଠି ହଜାର ହଜାର ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆଜି ଏକାଠି ହେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି।